Okay, I hope I'm audible and visible, guys. ଏଇଟା YouTube ରେ ଲାଇଭ ରଖିଛି। This is live from Chetna batch, guys. ତମମାନେ ଜାଣିଥିବ କି ଗୋଟେ GS ର ଗୋଟେ 10,000 MCQ ର ଗୋଟେ ସିରିଜ ଏଇଟା। ତାରିର ହିଁ ଏଇଟା ଲାଇଭ କ୍ଲାସ ପିଲେ। ସୋ ଆଜି ଆମେ 50 କ୍ୱେଶ୍ଚନ କରିବା। ଏଇଟା PYQ, previous year question, Odisha exam ର। ତ ଗୋଟେ ଗୋଟେ କରି କ୍ୱେଶ୍ଚନ ସଲ୍ଭ କରିବା and we are going to discuss the questions. ଯୋଉମାନେ ଚେତନା ବ୍ୟାଚ୍ ବିଷୟରେ ଜାଣିନାହାନ୍ତି, let me tell you guys, this is a batch ଯୋଉଥିରେ ମୁଁ କମ୍ପ୍ଲିଟ ଗୋଟେ GS କରଉଛି, MCQ practice, MCQ with proper discussion, guys. ତ 10,000 total question ର ଟାର୍ଗେଟ ଅଛି and ଏଇଟା ଅଲରେଡି 18 ଦିନ ହେଲା ଚାଲିଲାନି, ଆଜି 19 ନମ୍ବର ଦିନ। ତ ଏଇଟା ଲାଇଭ ସେଉଟ ଅଛି। Let's start with the first question, guys. Question number 1 ରୁ ଯିବା and simultaneously ତମେ କପି ମେଣ୍ଟେନ କର ପିଲେ। କପିରେ ଲେଖିବା ଷ୍ଟାର୍ଟ କର। ଯାହା ବି ଆଡିସନାଲ ପଏଣ୍ଟ ମୁଁ ତମମାନଙ୍କ ସହିତ ସେୟାର କରିବି, you should make your notes on this, right? Let's start with the first question, guys. Article 32 belongs to which part? So Article 32 ହଉଛି part 3 of Indian Constitution, which is all about fundamental rights. Okay. If we talk about fundamental rights, fundamental rights ଟା ଆମେ ବୋରୋ କୋଉଠୁ କରୁଥିଲୁ ପିଲେ? US Constitution ରୁ, right? Article ଯଦି ଆମେ ଡିସ୍କସନ କରିବା, ଆର୍ଟିକଲ କେତେରୁ ନେଇକି 12 ରୁ ନେଇକି 35 ପର୍ଯ୍ୟନ୍ତ ଅଛି, ହେଲା। ଟୋଟାଲ 6 ପ୍ରକାର right, 6 rights are there. ଛଅଟା ରାଇଟ ଆମେ କାଲି ଡିସ୍କସନ କରିଥିଲେ ଗୋଟେ ଗୋଟେ କରି। ରାଇଟ ଟୁ ଇକ୍ୱାଲିଟି 14ରୁ 18, ରାଇଟ ଟୁ ଫ୍ରିଡମ 19ରୁ 22, ରାଇଟ ଏଗେନଷ୍ଟ ଏକ୍ସପ୍ଲୋଇଟେସନ 23, 24, ତାପରେ ରାଇଟ ଟୁ ରିଲିଜିୟସ ଫ୍ରିଡମ 25ରୁ 28, ତାପରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ସେଟା ହଉଛି ତମର 29, 30। ଆଣ୍ଡ ଇଏ ହଉଛି, ୟାକୁ କୁହାଯାଏ ରାଇଟ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ଯୋଉଥିରେ ପାଞ୍ଚଟା ରିଟ୍ ବି ତମର, five writs are there, guys. ପାଞ୍ଚଟା ରିଟ୍ ଅଛି, five writs are there. କଣ କଣ? ହେବିୟସ କର୍ପସ, ମେଣ୍ଡାମସ, ସର୍ସିଓରାରି ହେଲା, ପ୍ରୋହିବିସନ, କ୍ୟୁ ୱାରେଣ୍ଟୋ। ଇଏ ସବୁ ହଉଛି ତମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ ଇମ୍ପୋର୍ଟାଣ୍ଟ ଅଛି। And if we discuss other point, ଯଦି ବାକି ଅପସନ ଗୁଡାକ ଡିସ୍କସନ କରିବା, ପାର୍ଟ 1 ହଉଛି ଆର୍ଟିକଲ 1 ରୁ ନେଇକି 4 ପର୍ଯ୍ୟନ୍ତ, ଯୋଉଟା କି ଦ ୟୁନିୟନ ଟେରିଟୋରି। ପାର୍ଟ 2 ଟା ହଉଛି ସିଟିଜେନସିପ କୁ ନେଇକି ଅଛି, 5 ରୁ 11 ପର୍ଯ୍ୟନ୍ତ। ଆଣ୍ଡ ପାର୍ଟ 4 ବିଷୟରେ ଯଦି କଥା ହବା, that is DPSP, 36 ରୁ ନେଇକି 51 ପର୍ଯ୍ୟନ୍ତ, 51 ପର୍ଯ୍ୟନ୍ତ, ରାଇଟ? ଇଏ ଥିଲା first question. Yes, Article 32 is also known as heart and soul of Indian Constitution. କହିଥିଲେ କିଏ? Doctor Bhimrao Ambedkar. Very good, guys. Next question କୁ ପଳେଇବା and second question is here. The procedure of impeachment of the president. ଆଗ ତ ଫାର୍ଷ୍ଟ ଗୋଟେ ମନକୁ ଆସିଯିବ, ପ୍ରୋସିଜିଅର ଇମ୍ପିଚମେଣ୍ଟ କଥା ପଡିଛି ମାନେ ପ୍ରେସିଡେଣ୍ଟଙ୍କର ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କୋଉ ବି ପ୍ରେସିଡେଣ୍ଟକୁ ଇମ୍ପିଚ କରାଯାଇ ନାହିଁ। ଆଚ୍ଛା, ଇମ୍ପିଚମେଣ୍ଟ ପ୍ରୋସିଜିଅର ଟା ଆମେ କୋଉଠୁ ବୋରୋ କରୁଛୁ ବୋଲେ? US Constitution. Again, article କେତେ ନା Article 61. Article 61 talks about the impeachment of the president. ତମେ ଯଦି ପ୍ରେସିଡେଣ୍ଟଙ୍କର ଇଲେକ୍ସନ କଥା ମନେ ପକେଇବ, ପ୍ରେସିଡେଣ୍ଟଙ୍କ ଇଲେକ୍ସନ ରେ କୋଉମାନେ ପାର୍ଟିସିପେଟ କରନ୍ତି? ତ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ରେ ଗୋଟେ ଇଲେକ୍ଟୋରାଲ କଲେଜ ଅଛି, ଯୋଉମାନେ ପାର୍ଟିସିପେଟ କରନ୍ତି, that is ଇଲେକ୍ଟେଡ ସମସ୍ତେ। ଇଲେକ୍ଟେଡ କିଏ ନା ଇଲେକ୍ଟେଡ MP ସବୁ ରୁହନ୍ତି। MP ମାନେ ଲୋକସଭା ରାଜ୍ୟସଭା ଦି ଜଣଙ୍କର ଇଲେକ୍ଟେଡ ମେମ୍ବର ମାନେ MLA ଗୁଡାକ ରହିବେ ଷ୍ଟେଟ ର, ଆଉ MLA ରହିବେ ଦିଲ୍ଲୀ ଆଉ ପୁଡୁଚେରୀର। ଦିଲ୍ଲୀ ଆଉ ପୁଡୁଚେରୀର MLA ଗୁଡାକ ରହିବେ। ଏମାନେ ଇଲେକ୍ସନ ରେ ପାର୍ଟିସିପେଟ କରନ୍ତି। If there is an impeachment, ଯଦି ଇମ୍ପିଚମେଣ୍ଟ କଥା ଉଠିଲା, ତାହେଲେ all MPs, all ମାନେ ଇଲେକ୍ଟେଡ ବି ନୋମିନେଟେଡ ବି, ସେମାନେ ପାର୍ଟିସିପେଟ କରନ୍ତି। ଆଉ ଯେହେତୁ ଇଏ ଗୋଟେ ଲେଜିସ୍ଲେଟିଭ ବଡି, ଇଏ ଜୁଡିସିଆଲ ପ୍ରୋସେସ କୁ ଡିଲ୍ କରୁଛି, ତ that process here is known as quasi judicial procedure. ବୁଝା ପଡିଲା? ତ ଇଏ ହଉଛି ତମର ଇମ୍ପିଚମେଣ୍ଟ ଅଫ the president କଥା। ଡନ୍। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ବୋରୋଇଂ ଫିଚର ଗୋଟେ କ୍ୱେଶ୍ଚନ ଅଛି, କନକରେଣ୍ଟ ଲିଷ୍ଟ କଥା ବହୁତ ଥର ଏକ୍ସାମ ରେ ଆସିଲାଣି। ଦିଟା ଜିନିଷ ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ ର ମନେ ରଖିବାର ଅଛି। ୱାନ୍ is concurrent list, ଆଉ ଗୋଟେ କଣ ପିଲେ? ଜଏଣ୍ଟ ସେସନ ବି ଠିକ ଅଛି। ଆଉ ଗୋଟେ ତା ସହିତ ସିଏ ବି ଅଛି। ଆଉ ଗୋଟେ ମୁଁ ଯୋଉଟା ପଚାରିବାକୁ ଚାହୁଁଛି, ଯୋଉଟା ସିଭିଲ ସର୍ଭିସ ଏକ୍ସାମ ରେ ପଚାରିଥିଲା ପୂର୍ବ ବର୍ଷ କ୍ୱେଶ୍ଚନ ରେ, ହଁ, ଏଇ ପଚାରିଥିଲା କି language of the preamble. The language of the preamble is borrowed from Australia. ମନେ ରଖ ଏଟା। ସୋ ଇଏ ହଉଛି କଥା, ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ ରୁ ଆମେ ବରୋ କରୁଛୁ ଏଇଟା। If we talk about list, we have three list, total ତିନିଟା ଲିଷ୍ଟ ଅଛନ୍ତି as per seventh schedule of Indian Constitution. Seventh schedule ହିସାବରେ ତିନିଟା ଲିଷ୍ଟ ଅଛନ୍ତି ପିଲେ। ତିନିଟା ଲିଷ୍ଟ କଣ କଣ ନା ଗୋଟେ ହଉଛି ୟୁନିୟନ ଲିଷ୍ଟ, ଗୋଟେ ହଉଛି ଷ୍ଟେଟ ଲିଷ୍ଟ, ଗୋଟେ ହଉଛି କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟ ରେ କେତେଟା ଆଇଟମ ଅଛି? 100ଟା ଆଇଟମ। ଷ୍ଟେଟ ଲିଷ୍ଟ ରେ କେତେଟା ଆଇଟମ? 61 ଟା ଆଇଟମ। କନକରେଣ୍ଟ ଲିଷ୍ଟ ରେ କେତେଟା ଆଇଟମ? 52 ଟା ଆଇଟମ। ୟେସ୍, ଇଏ ହଉଛି କଥା। ତ ଇଏ ହଉଛି ଆମର ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନ। ଆଚ୍ଛା, କିଛି ପଚାରୁଛି, କହିବ ଫଟାଫଟ।
Federation with strong center ଆମେ ଏଟା କୋଉଠୁ ବରୋ କରୁଛୁ? Canadian constitution. Very good. ତାପରେ DPSP ତ ଅଲରେଡି ତମେ କହିସାରିଲଣି, ଆୟାରଲାଣ୍ଡ କନଷ୍ଟିଟ୍ୟୁସନ ରୁ ବରୋ କରୁଛୁ। ଆଚ୍ଛା, ନୋମିନେସନ ଅଫ ମେମ୍ବର୍ସ ରାଜ୍ୟସଭାର, ସେଟା ଆମେ କୋଉଠୁ ବରୋ କରୁଛୁ? ଟୁ ଦ ରାଜ୍ୟସଭା। ରାଜ୍ୟସଭା କଥା କୋଉଠୁ ବରୋ? ସେଇ ଆୟାରଲାଣ୍ଡ ପିଲେ। ଆଉ method of election of the president, method of election B Ireland ରୁ ବରୋ କରୁଛୁ। ତ ଆୟାରଲାଣ୍ଡ କନଷ୍ଟିଟ୍ୟୁସନ ର ତିନିଟା ମନେ ରଖିବ: DPSP, nomination member to the Rajya Sabha, ଆଉ ଗୋଟେ ହଉଛି ଇଲେକ୍ସନ ପ୍ରୋସେସ ଅଫ the president. Very good. ଆଚ୍ଛା, ଜାପାନ କନଷ୍ଟିଟ୍ୟୁସନ ରୁ ଆମେ କଣ ବରୋ କରୁଛୁ? ଜାପାନ କନଷ୍ଟିଟ୍ୟୁସନ ରୁ ଆମେ ବରୋ କରୁଛୁ ପିଲେ ପ୍ରୋସିଜିଅର ଏଷ୍ଟାବ୍ଲିଶଡ ବାଇ ଲ। ଠିକ ଅଛି, ପ୍ରୋସିଜିଅର ଏଷ୍ଟାବ୍ଲିଶଡ ବାଇ ଲ। ଠିକ ଅଛି। ରସିଆନ କନଷ୍ଟିଟ୍ୟୁସନ ରୁ କଣ ବରୋ କରୁଛୁ ପିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟି, ସାବାସ। ଆଉ କଣ ତା ସହିତ? Idea of justice, social, economic ଆଉ ପଲିଟିକାଲ ରାଇଟ ରଷିଆ କନଷ୍ଟିଟ୍ୟୁସନ ରୁ। ଆଚ୍ଛା, ୟୁକେ କନଷ୍ଟିଟ୍ୟୁସନ ରୁ କଣ ବରୋ କରୁଛୁ? Very good. Parliamentary form of government, rule of law, है ନା, ସିଙ୍ଗଲ ସିଟିଜେନସିପ, ବହୁତ ବଢିଆ। ଆଉ ଗୋଟେ ପ୍ରେରୋଗେଟିଭ ରିଟ୍ସ, ସେଟା ବି ଆମେ ୟୁକେ କନଷ୍ଟିଟ୍ୟୁସନ ରୁ ବରୋ କରୁଛୁ, ରାଇଟ। ତାପରେ ତମର ୟୁଏସ୍ କନଷ୍ଟିଟ୍ୟୁସନ ରୁ କଣ କଣ ବରୋ କରୁଛ? ୟୁଏସ୍ କନଷ୍ଟିଟ୍ୟୁସନ, ସାବାସ। ତାପରେ ଜୁଡିସିଆଲ ବି ବହୁତ ବଢିଆ। Impeachment of the president, right, removal of the Supreme Court and High Court judges, ଠିକ, ଓକେ। ଜର୍ମାନ କନଷ୍ଟିଟ୍ୟୁସନ ରୁ କଣ ବରୋ କରୁଛୁ? ଏ ଗୋଟେ ହଉଛି suspension of fundamental rights during emergency, ହେଲା। ଆଉ South Africa constitution, amendment procedure. These are the things which you have to remember. Okay, so ଇଏ ଥିଲା କ୍ୱେଶ୍ଚନ ତମର concurrent list କୁ ନେଇକି। And 42nd amendment ଆଗରୁ ଷ୍ଟେଟ ଲିଷ୍ଟ ରେ 66 ଟା ଆଇଟମ ଥିଲା ଆଉ ଏଠି 47 ଟା ଆଇଟମ ଥିଲା। ୟାର 5ଟା ଆଇଟମ ଏଠିକି ପଳେଇଲା, ବାକି ଏ 100ଟା ଆଇଟମ ଅଛି। ଆଉ ଗୋଟେ କ୍ୱେଶ୍ଚନ ଥରେ ଥରେ ପଚାରେ, ଯୋଉ ରେସିଡୁଆରୀ ପାୱାର କାହା ଉପରେ ଭେଷ୍ଟ କରାହେଇଛି? ମାନେ ୟା ବାଦେ ବି ତ କିଛି ଜିନିଷ ଥିବ ଯୋଉଟା ଲ ବନାହବ, ସେଟା ସେଣ୍ଟର ହାତରେ, ପାର୍ଲାମେଣ୍ଟ ହାତରେ। ଠିକ ଅଛି। Okay, moving forward to the next question, and this is the most repeated question in your examination. Anti defection କଥା କୋଉ schedule ରେ mention କରାହେଇଛି? If we talk about anti defection, anti defection କଣ? Anti defection କଣ actually? ହଁ, anti defection ହଉଛି ଧୋକା ଦେଇଦବା, ହେଲା। ଧୋକା ଦେଲେ ମେମ୍ବରସିପ ରୁ ବାହାର କରିଦିଆଯିବ। ଧୋକା ମାନେ କଣ ନା ଏଠି ଚାରିଟା ଜିନିଷ ଅଛି, ଚାରିଟା ଜିନିଷ ଅଛି। କଣ କଣ ଶୁଣ। ଫାର୍ଷ୍ଟ ଦିଟା ହଉଛି 1 ନମ୍ବର, 2 ନମ୍ବର, ଇଏ ଦିଟା ହଉଛି ତମର ପାର୍ଟି ମେମ୍ବର ପାଇଁ। ଧର ଏକ୍ଜିଷ୍ଟିଂ ଗୋଟେ ପାର୍ଟିର ମେମ୍ବର, ଲେଟ୍ ସପୋଜ ବିଜେଡିର ଗୋଟେ ମେମ୍ବରଟେ, ସେ କଣ କଲା ନା ନ କହିକି ପଳେଇଲା, ଆଉ ଗୋଟେ ପାର୍ଟିରେ ଜଏନ କରିଯିବ, ତ ସେଠି ଡିଫେକ୍ସନ ଲାଗୁ ହେଇଯିବ ତା ଉପରେ। ଫାର୍ଷ୍ଟ କଥା। ସେକେଣ୍ଡ, ପାର୍ଟି ମେମ୍ବର ମାନଙ୍କର କାମ ହଉଛି ଏଇଆ ଯେ ୟୁନାଇଟେଡଲି କାମ କରିବେ, ରାଇଟ। ଧର ଗୋଟେ ଭୋଟିଂ ଅଛି, ଗୋଟେ ବିଲ୍ ପାସ୍ କରିବାର ଅଛି, ବିଜେଡି ଗୋଟେ ବିଲ୍ ଟା ଆଣିଲା, ସେ ବିଜେଡି ମେମ୍ବରଟା ଭୋଟ ଦେଲାନି କି ତା ଏଗେନଷ୍ଟ ଭୋଟ କରିଦେଲା, ତ ଆବସେନ୍ସ ଫ୍ରମ ଭୋଟିଂ ୟା ତ voting against the party will, ସେତେବେଳେ ତାକୁ ବାହାର କରିଦିଆଯିବ ଡିଫେକ୍ସନ ଲଗେଇକି। Next, third point, nominated member. ତମେ ଜାଣିଛ ନୋମିନେଟେଡ ମେମ୍ବର ଅଛନ୍ତି ରାଜ୍ୟସଭାରେ। କେତେ ଜଣ ନୋମିନେଟେଡ ମେମ୍ବର? 12 ଜଣ ନୋମିନେଟେଡ ମେମ୍ବର। ଲେଟ୍ ସପୋଜ ରାଜ୍ୟସଭାରେ ଗୋଟେ ନୋମିନେଟେଡ ମେମ୍ବରଟେ ନୋମିନେଟ ହେଇଗଲା, 6 ମାସ ଭିତରେ ତାଙ୍କୁ ଦିଆହେଇଛି ଗୋଟେ ୱିଣ୍ଡୋ କି 6 ମାସ ଭିତରେ ତମକୁ ଯଦି କୋଉ ପାର୍ଟି ଜଏନ କରିବାର ଅଛି କର, ନହେଲେ ନାହିଁ। ଆଚ୍ଛା, 6 ମାସ ପରେ ଯଦି ସେ କୋଉ ପାର୍ଟି ଜଏନ କରିଗଲା, ଡିଫେକ୍ସନ ଲାଗୁ ହେଇଯିବ, ବୁଝା ପଡିଲା, ବାହାର କରିଦିଆଯିବ। And fourth is independent member. ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି, ଜାଣିଛ ସମସ୍ତେ। ନିର୍ଦ୍ଦଳୀୟ ପ୍ରାର୍ଥୀ କଣ ହବ ନା ଲେଟ୍ ସପୋଜ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀରୁ ଜଣେ ଜିତିଲା, ଇଲେକ୍ସନ ପରେ ସେ କୋଉ ପାର୍ଟି ଗୋଟେ ଜଏନ କରିଯିବ, ତାହେଲେ ସେଠି ବି ଡିଫେକ୍ସନ ଲାଗୁ ହେଇଯିବ। ପ୍ରାୟର ଟୁ ଇଲେକ୍ସନ ସେ ଯଦି କୋଉ ପାର୍ଟି, ଆଚ୍ଛା, ଜଏନ କରିବା ମାନେ ସେ ନିଜକୁ ଡିକ୍ଲେୟାର କରିବ ଯେ ମୁଁ ଏଇ ପାର୍ଟିର ବୋଲି। He or she can support any party. Bill ଆସିଲା, ଧର ବିଜେପି ଗୋଟେ ବିଲ୍ ଟେ ଆଣିଛି, ତ ଗୋଟେ ନିର୍ଦ୍ଦଳୀୟ ମେମ୍ବର ସେ ତ ଭାଇ ଭୋଟ ଦବ ନା, ହଁ ତ ନା କହିବ। ହଁ କହିଦେଲା ମାନେ କଣ ବିଜେପିର ମେମ୍ବର ହେଇଯିବ କି? ବିଜେପିରୁ ଯଦି ନିଜକୁ ଇଏ କରେଇଲା ତାହେଲେ ସିଏ। ଇଏ ଚାରିଟା ହଉଛି କେସ୍, ବୁଝା ପଡୁଛି? ଫାର୍ଷ୍ଟ କେସଟା ହଉଛି, ଫାର୍ଷ୍ଟ ଦିଟା କେସ୍ ହଉଛି ଗୋଟେ ପାର୍ଟି ମେମ୍ବର ପାଇଁ। ଗୋଟେ ପାର୍ଟି ମେମ୍ବରଟେ ନ ଜଣେଇକି ଗୋଟେ ପାର୍ଟି ଲିଭ୍ କରିଗଲା, ନ ଜଣେଇକି, ପାର୍ଟିର ହ୍ୱିପ୍ କୁ ନ ଜଣେଇକି ବାହାରି ଯିବା ହେଲା, voluntarily giving up the party membership. Second ହଉଛି absence from voting yeah voting against the party will. ଥାର୍ଡଟା ହଉଛି ତମର ନୋମିନେଟେଡ ମେମ୍ବର 6 ମାସ ପରେ ଯଦି କୋଉ ପାର୍ଟି ଜଏନ କରିବ। And fourth is independent member, ଯଦି ଇଲେକ୍ସନ ପରେ କୋଉ ପାର୍ଟି ଜଏନ କରିବ। This is. ଆଚ୍ଛା, ଆଣ୍ଟି ଡିଫେକ୍ସନ ର ଫାଇନାଲ ସେ କାହା ପାଖରେ ଅଛି? ଡିଫେକ୍ସନ ଲାଗୁ ହବ ନାହିଁ ସେଟା କାହା ପାଖରେ ଅଛି ପାୱାରଟା? It is not the president, it is the presiding officer. Whoever is presiding the ତମର ଯାହା ବି ସ୍ପିକର ହେଲେ ନହେଲେ ଚେୟାରମ୍ୟାନ, ସିଏ ଡିସାଇଡ କରିବେ। ତ ଇଏ ହଉଛି ଆମର କୋଉ ସ୍କେଡ୍ୟୁଲ ପିଲେ? 8, ସରି, 10 ସ୍କେଡ୍ୟୁଲ। 8 ନମ୍ବର ସ୍କେଡ୍ୟୁଲ ପିଲେ କଣ ଅଛି?
ଚାଲ, ଫାର୍ଷ୍ଟ ସ୍କେଡ୍ୟୁଲ କୁହ। ଫାର୍ଷ୍ଟ ସ୍କେଡ୍ୟୁଲ କଣ ଅଛି? ନେମ୍ସ, ହଁ, ଷ୍ଟେଟ ଆଉ ୟୁଟି ଆମର ଯେତେ ବି ନାଁ ଅଛି। ଆଚ୍ଛା, ଠିକ ଅଛି। Second schedule, salary. Third schedule, oath. Fourth schedule, seats to Rajya Sabha. 5 ଆଉ 6 ହଉଛି ଏସଟି ମାନଙ୍କର ଯୋଉ ରଖା ହେଇଛି system, right, administration and control. 6 ନମ୍ବରରେ ଅଛି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ କଥା, ସ୍ପେଶାଲ ଷ୍ଟେଟ୍ସ। ହଁ, ତାପରେ ତମର କଣ ରହିଲା ନେକ୍ସଟ? 7 ନମ୍ବରରେ ହଉଛି ଲିଷ୍ଟ, ଡିଭିଜନ ଅଫ ପାୱାର ଯୋଉଟା କୁହନ୍ତି। 8 ନମ୍ବରରେ କଣ ଅଛି ପିଲେ? ଲାଙ୍ଗୁଏଜ ଅଛି। How many languages are there? Official କେତେଟା ଲାଙ୍ଗୁଏଜ ଅଛି? 22ଟା ଲାଙ୍ଗୁଏଜ ଅଛି। ବହୁତ ବଢିଆ। ତାପରେ ତମର କଣ ରହିଲା 8 ନମ୍ବର ପରେ? 9 ନମ୍ବର, ନାଇନ୍ଥ ଟା ହଉଛି ଜମିଦାରୀ, ଯୋଉ ଲ୍ୟାଣ୍ଡ ରିଫର୍ମ କୁ ନେଇକି। 10 ନମ୍ବରଟା ହଉଛି ଆମର, 11 ନମ୍ବର ହଉଛି ପଞ୍ଚାୟତ, 12 ନମ୍ବର ହଉଛି ମ୍ୟୁନିସିପାଲିଟି। ଟୋଟାଲ 12ଟା ସ୍କେଡ୍ୟୁଲ। ଅରିଜିନାଲ କନଷ୍ଟିଟ୍ୟୁସନ ରେ କେତେଟା ସ୍କେଡ୍ୟୁଲ ଥିଲା? 8ଟା ସ୍କେଡ୍ୟୁଲ ଥିଲା। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ହଁ, I can say Panchayat Raj institution କଥା ଯଦି ହବା, that is 73rd and 74th institution. ଠିକ ଅଛି, ପଞ୍ଚାୟତ ରାଜ ଆଉ ମ୍ୟୁନିସିପାଲିଟି କଥା ଆସିଛି। ଫାଇନ, ୟା ଉପରେ କିଛି ନାହିଁ। ଆଚ୍ଛା, କୋଉ ପାର୍ଟରେ ପିଲେ ପଞ୍ଚାୟତ ଆମର ମେନସନ ହେଇଛି? ପାର୍ଟ 9 ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ରେ ପଞ୍ଚାୟତ, ପାର୍ଟ 9A ରେ ତମର ମ୍ୟୁନିସିପାଲିଟି, ପାର୍ଟ 9B ରେ କୋଅପରେଟିଭ ସୋସାଇଟିଜ। ବହୁତ ବଢିଆ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ଏବେ କଥା ହଉଥିଲୁ ଯେ fundamental rights part 3 of Indian Constitution ରେ ଅଛି, ଆର୍ଟିକଲ 12 ରୁ ନେଇକି 35 ରେ ଅଛି। ଛଅ ପ୍ରକାର ରାଇଟ ଅଛନ୍ତି and we have borrowed this feature from US Constitution. ଠିକ ଅଛି, ୟୁଏସ୍ କନଷ୍ଟିଟ୍ୟୁସନ ରୁ ଆମେ ବରୋ କରୁଛୁ। Next one, pardoning power. ପ୍ରେସିଡେଣ୍ଟଙ୍କ ପାଖରେ ଗୋଟେ କ୍ଷମା ଦବାର ତାଙ୍କ ପାଖରେ ପାୱାର ଅଛି, that is Article 72 of Indian Constitution, 72। ଆଚ୍ଛା, କେତେ ପ୍ରକାର ପାର୍ଡନିଂ ପାୱାର ଜାଣିଛ ତମେ? ପ୍ରେସିଡେଣ୍ଟ ପାଞ୍ଚ ପ୍ରକାର ପାର୍ଡନିଂ ପାୱାର ତାଙ୍କ ପାଖରେ ଅଛି। ଗୋଟେ ହଉଛି ଖାଲି ପାର୍ଡନ, ଡେଥ୍ ପେନାଲ୍ଟି ଗୋଟେ ଦେଇପାରିବେ ସିଏ। ଓକେ, କଣ କଣ ଅଛି ତାପରେ କୁହ। ରିପ୍ରାଇଭ, ରେସ୍ପାଇଟ, ରେମିସନ, କମ୍ୟୁଟେସନ, ପାଞ୍ଚ ପ୍ରକାର। ଠିକ ଅଛି, very good. Next, 243 V related to municipality. Municipality ର ଆର୍ଟିକଲ P ରୁ ନେଇକି ZG ପର୍ଯ୍ୟନ୍ତ। V ରେ ଅଛି ପିଲେ ତମର ଯୋଉ ଡିସକ୍ୱାଲିଫିକେସନ ଅଫ ମେମ୍ବରସିପ ଗାଇସ୍। ତ କିଛିଟା ଜିନିଷ ମନେ ରଖିବାର ଅଛି, ଲାଇକ୍ ତମର ପଞ୍ଚାୟତରେ ବାର ବାର କ୍ୱେଶ୍ଚନ ପଚାରୁଛି ଯେ State Finance Commission under which article? State Finance Commission Article 243 I ହେଲା। ଆଉ ଷ୍ଟେଟ ଇଲେକ୍ସନ କମିଶନ ତମର K, 243 K। ଠିକ ଅଛି, ମନେ ରଖିବ ଏଗୁଡା, ହେଲା। ଚାଲ, ନେକ୍ସଟ କୁ ଯିବା। ହଁ, ଚେୟାରମ୍ୟାନ ଅଫ ଡ୍ରାଫ୍ଟିଂ କମିଟି। ତ ଡ୍ରାଫ୍ଟିଂ କମିଟି ପିଲେ କେବେ ଫର୍ମ ହେଲା ପଚାରିବ। Very good, 29th August 1947 କୁ ଡ୍ରାଫ୍ଟିଂ କମିଟି ଫର୍ମ ହେଲା। ଏଣ୍ଡ ଏମାନେ ନିଜର ମାନେ କନଷ୍ଟିଟ୍ୟୁସନ କମ୍ପ୍ଲିଟ କରି କେବେ ସବମିଟ କଲେ? 22 କଣ? 22 ଫେବୃଆରୀ, 22nd February, 22nd February 1948 କୁ ଏମାନେ ସବମିଟ କଲେ। ଡ୍ରାଫ୍ଟିଂ କମିଟିରେ ପଚାରେ ଥରେ ଥରେ କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର। ଡ୍ରାଫ୍ଟିଂ କମିଟି ଯୋଉମାନେ ମେନ୍ କାମ ନେଇଥିଲେ କନଷ୍ଟିଟ୍ୟୁସନ ଲେଖିବାର, କନଷ୍ଟିଟ୍ୟୁସନ ବନେଇବାର। Constitution Assembly was there, but ଏମାନେ ମେନ୍ କାମ ନେଇଥିଲେ। ଠିକ ଅଛି। ଆଣ୍ଡ ଚେୟାରମ୍ୟାନ ୱାଜ, ଯଦି ନର୍ମାଲି ପଚାରିଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ କିଏ ଥିଲେ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା। ତ ମେ ବି ଯଦି ପଚାରିଲା permanent member, that is Rajendra Prasad. ଯଦି ନର୍ମାଲି ପଚାରିଲା, that is 243 I ରହୁଛି Finance Commission, State Finance Commission. Normal ତମର ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଆର୍ଟିକଲ 280, 280 ଏଟା ହଉଛି ଷ୍ଟେଟ ଫାଇନାନ୍ସ କମିଶନ। ଆଚ୍ଛା, next question, financial emergency provision of Indian Constitution have been borrowed from, କୋଉଠୁ ଆମେ ବୋରୋ କରୁଛୁ? ଜର୍ମାନୀର କନଷ୍ଟିଟ୍ୟୁସନ। ସାବାସ। ଆଜି ପର୍ଯ୍ୟନ୍ତ କଣ ଆମର ଲାଗୁ ହେଇଛି କେବେ ବି? ଆଜି ପର୍ଯ୍ୟନ୍ତ କେବେ ଲାଗୁ। ଆର୍ଟିକଲ କେତେରେ ଫାଇନାନ୍ସିଆଲ ଏମର୍ଜେନ୍ସି? 360ରେ ଅଛି ଫାଇନାନ୍ସିଆଲ ଏମର୍ଜେନ୍ସି। Very good. କିଏ ଡିକ୍ଲେୟାର କରିପାରିବ? ପ୍ରେସିଡେଣ୍ଟ ଡିକ୍ଲେୟାର କରିବ। ତାକୁ ପାସ୍ କରିବା ଦରକାର କି ପାର୍ଲାମେଣ୍ଟ? କେତେ ମାସ ଭିତରେ? 2 ମନ୍ଥସ ଭିତରେ। Within 2 months parliament must pass with simple majority, right? Okay. Very good. Now right to education କଥା ଯଦି ଆସିବ, right to education 86th Constitutional Amendment Act of 2002 ପିଲେ, ଯୋଉଥିରେ ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ର ଚେଞ୍ଜେସ୍ କରାହେଇଥିଲା, ଡିପିଏସପି ର ଚେଞ୍ଜେସ୍ କରାହେଇଥିଲା, ଏଫଡି ରେ ବି ଚେଞ୍ଜେସ୍ କରାହେଇଥିଲା। ଫଣ୍ଡାମେଣ୍ଟାଲ ରାଇଟ ରେ ଆଡ ହେଲା ନୂଆ ପ୍ରୋଭିଜନ, that is article 21A, ଯୋଉଥିରେ ପ୍ରୋଭିଜନ ଏଇଆ ରହିଲା କି free and compulsory education to the children below the age, now age group ହଉଛି 6 ରୁ 14 ବର୍ଷ, ରାଇଟ? ଓକେ, ଏଟା ହଉଛି 21A। ତାପରେ ଡିପିଏସପି ର 45 ରେ ବି ଚେଞ୍ଜେସ୍ ଅଣା ହେଲା, ଅପ୍ ଟୁ 6 ଇୟର୍ସ ଯୋଉ ଅଙ୍ଗନବାଡି ବାଲା ଶିକ୍ଷା, ସେଇଟା ହଉଛି ଯେ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବା ଦରକାର ଯେ ଏଲିମେଣ୍ଟାରୀ ଏଜୁକେସନ ଦବ ଅପ୍ ଟୁ 6 ବର୍ଷ, ଏଟା 45। ଆଉ 51A ରେ ବି ଚେଞ୍ଜେସ୍ ହେଲା, 11th fundamental duty କୁ ଆଡ କରାଗଲା, 11th fundamental duty has been added। ଠିକ ଅଛି? ସୋ ଇଏ ହଉଛି ତମର 86 Constitutional Amendment Act of 2002। ଚଲୋ, ଇଏ ଥିଲା ପଲିଟିର କ୍ୱେଶ୍ଚନ। ଆଉ ଗୋଟେ ବି ଅଛି ଦେଖ। Who described the preamble of Indian Constitution? Political horoscope Indian Constitution, K.M. Munshi. ମନେ ରଖ, K.M. Munshi, that is Kanhaiyalal Maniklal Munshi. ଠିକ ଅଛି, କହ୍ନୈୟାଲାଲ ମାଣିକଲାଲ ମୁନ୍ସି ସିଏ କହିଥିଲେ ପିଲେ। ଆଚ୍ଛା, ଆମେ ଯଦି ପ୍ରିଆମ୍ବଲ ବିଷୟରେ କଥା ହବା, ଅରିଜିନାଲ କନଷ୍ଟିଟ୍ୟୁସନ ରେ ପ୍ରିଆମ୍ବଲ ଥିଲା। ଅରିଜିନାଲ କନଷ୍ଟିଟ୍ୟୁସନ କେବେ ଲାଗୁ ହେଲା ପିଲେ ଇଣ୍ଡିଆରେ? 26 ଜାନୁଆରୀ ନା 1950 ରେ ଲାଗୁ ହେଲା, ଯୋଉଟାକୁ ଆମେ ରିପବ୍ଲିକ ଡେ ହିସାବରେ ପାଳନ କରୁଛୁ। ଆଚ୍ଛା, ଯୋଉ ଦିନ ଲାଗୁ ହେଲା, ତାପରେ ସେଇ ଟାଇମ ରେ ଇଣ୍ଡିଆନ କନଷ୍ଟିଟ୍ୟୁସନ ରେ କେତେଟା ଆର୍ଟିକଲ ଥିଲା? କଣ କଣ ଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନ ରେ? ଗୋଟେ ପ୍ରିଆମ୍ବଲ ଥିଲା, 395ଟା ଆର୍ଟିକଲ ଥିଲା, 8ଟା ସ୍କେଡ୍ୟୁଲ ଥିଲା ଆଉ 22ଟା ପାର୍ଟସ ଥିଲା। ଠିକ ଅଛି? ଧୀରେ ଧୀରେ ଆମେଣ୍ଡମେଣ୍ଟ ରେ ଧୀରେ ଧୀରେ ଜିନିଷ ଗୁଡାକ ଆଡ ହେଇଛି। ପ୍ରିଆମ୍ବଲ କଥା ଯଦି ମନେ ପକେଇବା, preamble was moved by objective resolution by Jawaharlal Nehru. 13 December 1946 ରେ ସେ ଆଣିଥିଲେ ସେଟାକୁ, ଯୋଉଟାକୁ 21 ଜାନୁଆରୀ 1947 କୁ ପାସ୍ କରେଇଲା ହଉଛି ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତାରିର ମଡିଫାଏଡ ଭର୍ଜନ ହଉଛି ସେଇଟା ହଉଛି ତମର ପ୍ରିଆମ୍ବଲ। ଠିକ ଅଛି? ଆଜି ପର୍ଯ୍ୟନ୍ତ ପ୍ରିଆମ୍ବଲ ଥରେ ମାତ୍ର ଆମେଣ୍ଡ ହେଇଛି, that is 42nd Constitutional Amendment Act. Done. So ଇଏ ହଉଛି ତମର ଆନ୍ସର। ଭୋଟିଂ ଏଜ କୁ 21 ରୁ 18 କରାଗଲା କୋଉ ଆମେଣ୍ଡମେଣ୍ଟ ରେ? 61st Constitutional Amendment Act of 1989। 1989 ରେ ଭୋଟିଂ ଏଜ କୁ 21 ରୁ 18 କରିଦିଆଗଲା। ବାସ୍, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ପିଲେ। Okay, which of the following is did the government of India set up Monetary Policy Committee? Monetary Policy Committee ଆମର 2016 ରୁ ଷ୍ଟାର୍ଟ ହେଇଛି, ମନେ ରଖ, 2016 Monetary Policy Committee. The committee is having 6 ଜଣ ମେମ୍ବର। ଇକୋନୋମିର କ୍ୱେଶ୍ଚନ ଏଟା। 6 ଜଣ ମେମ୍ବର ତମର ମନିଟାରୀ ପଲିସି କମିଟିରେ ଅଛନ୍ତି, 3 ଜଣ ଆରବିଆଇ ରୁ, 3 ଜଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରୁ। ଏମାନେ କଣ କରନ୍ତି? ଏମାନେ ମାର୍କେଟ ଆମ ଇକୋନୋମିର ମନିଟାରୀ ପଲିସିକୁ କଣ୍ଟ୍ରୋଲ କରନ୍ତି, ମାନେ କେତେ ପଇସା ଆମେ ରଖିବୁ କେତେ। 3 ଜଣ ଆରବିଆଇ ରୁ, 3 ଜଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରୁ। ଠିକ ଅଛି? କ୍ଲିୟର ସମସ୍ତଙ୍କୁ? ତ monetary policy committee, I think ଏଇଟା ବି ଗୋଟେ କ୍ୱେଶ୍ଚନ ପଚାରେ ଯେ ଏଇଟା କୋଉ ଆକ୍ଟ ହିସାବରେ ହେଇଛି। ତ RBI Act 1934, section ZG ZB ଏମିତି କଣ ଗୋଟେ ଅଛି, ଚେକ୍ କରିବ ଟିକେ, ହେଲା। ହଁ, ଏଇଟା ପଚାରେ ତମମାନଙ୍କର ଯେ ଆରବିଆଇ ଆକ୍ଟ 1934 ର ସେକ୍ସନ କୋଉ ସେକ୍ସନ ଗୋଟେ ପଚାରେ। ଏଇଟା ଟିକେ ଚେକ୍ କଲ, ସେକ୍ସନ କେତେ? Monetary Policy Committee under which section of RBI Act 1934? କହିଦିଅ ଡାଇରେକ୍ଟ ଗୁଗଲ କୁ, ଏତେ ଲେଖନି। ZG, I think ZG yeah ZB ଏମିତି କଣ ଗୋଟେ ହେଇଥିବ, ସେକ୍ସନ ZG ZB ଏମିତି କଣ। 34 actually. RBI established in 1935, but act ଥିଲା ହଉଛି RBI Act 1934. ZB B ତ 45 ଆର୍ଟିକଲ ନୁହେଁ, ସେକ୍ସନ 45 ZB। ଠିକ ଅଛି, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ସେ କହୁଛି the system of issuing and monitoring money in the market is known as, ତାକୁ କଣ ବୋଲି କୁହାଯାଏ? ଆଚ୍ଛା, ତମମାନଙ୍କ ମନରେ ଗୋଟେ କଥା ଆସୁଥିବ ଯେ ଆରବିଆଇ ତ ଟଙ୍କା ଛାପୁଛି, ଯେତେ ପାରିବ ଛାପିଦବ, ଏମିତି ଅଛି କି? ଯେତେ ପାରିବ ଛାପି ପାରିବ? ଛାପି ପାରିବନି। କାହିଁକି? ଏମାନେ ଗୋଟେ କଣ୍ଟ୍ରୋଲ ରଖନ୍ତି। କଣ୍ଟ୍ରୋଲ ମାନେ ଛାପି ପାରିବ, ଏମିତି ନାହିଁ ଛାପି ପାରିବନି। ଛାପି ଧୀରେ ଧୀରେ ଛାପିଲା ମାନେ ଡଲାର ହିସାବରେ ମାର୍କେଟରେ ଆମର ଭ୍ୟାଲ୍ୟୁ ରହିବନି, ବୁଝିପାରୁଛ ତ? ଏମିତି ହେଇ ବି ଆମେ 86 87ରେ ପହଞ୍ଚି ସାରିଲୁଣି। ତ ଗୋଟେ ମିନିମମ୍ ରିଜର୍ଭ ରେସିଓକୁ ସେମାନେ ମେଣ୍ଟେନ କରନ୍ତି। So answer will be minimum reserve ratio. Forex reserve, gold କେତେ ରିଜର୍ଭ ଅଛି ଇଣ୍ଡିଆର, ସେଇଟା ଗୋଟେ ମିନିମମ୍ ରଖାହେଇଛି, ଏତିକି ତମର ରିଜର୍ଭ ହିସାବରେ ତମେ ପଇସା ଛାପି ପାରିବ, ବୁଝିପାରୁଛ? That is it. ଆଚ୍ଛା, ପଇସା କିଏ ଛାପୁଛି? ଇସ୍ୟୁଅର ଅଫ କରେନ୍ସି କିଏ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇସ୍ୟୁଅର ଅଫ କରେନ୍ସି କିଏ? ଆରବିଆଇ।
ଆରବିଆଇ ଛାପୁଛି ତ, ଠିକ ଅଛି। କୋଉ କୋଉ ଜାଗାରେ ଛାପା ହୁଏ? କଣ କଣ? ନାଇଁ, ମନେ ରଖିବ, MSDN, Mahendra Singh Dhoni, ଏମିତି ମନେ ରଖିଥିବ, ହେଲା। ମୈସୂର, ସାଲବୋନି, ଦିବାସ ଆଉ ନାସିକ, ଏଇ ଚାରିଟା ଜାଗାରେ। ହଁ, ମୈସୂର, ସାଲବୋନି। ନୋଟ ପ୍ରିଣ୍ଟିଂ କଥା କହିଲି ମୁଁ ତ, ପ୍ରିଣ୍ଟିଂ କଥା ପଚାରିଲି। କଏନ ଚାରିଟା ଜାଗା, କଏନ ମିଣ୍ଟିଂ ହୁଏ ଚାରିଟା ଜାଗାରେ, ଏଇ କରେନ୍ସି ପ୍ରିଣ୍ଟିଂ ହୁଏ ଚାରିଟା ଜାଗାରେ। ଡି ହଉଛି ତମର ଦିବାସ ଆଉ ଏନ୍ ହଉଛି ନାସିକ, ଠିକ ଅଛି। ଏ ଚାରିଟା ଜାଗାରେ ତମର ପ୍ରିଣ୍ଟ ହଉଛି। ଆଉ ସାଲବୋନି, SALBONI, Salboni, Salboni West Bengal ବୋଧେ ସାଲବୋନି। ଦିବାସଟା ବୋଧେ ୟୁପି କି କୋଉଠି ଗୋଟେ ଅଛି ଦିବାସ। ଆଉ ନାସିକ ତ ମହାରାଷ୍ଟ୍ରରେ, ମୈସୂର ତ ସାଉଥରେ। ଆଉ ଦେଖିଦିଅ ଟିକେ ଦିବାସ, ହଁ, ଦିବାସ ଏମପି ହେଇଥିବ। ନାସିକ ହଉଛି ତମର ମହାରାଷ୍ଟ୍ର। Mysore, Salboni, Dewas and Nashik. Very good guys, well done. 200 କୋଟି, ୟେସ୍, ସାବାସ। ତ ୟାକୁ କୁହାଯାଏ ତମର ମିଣ୍ଟିଂ କୋଉ କୋଉ ଜାଗାରେ? ମିଣ୍ଟିଂ ଚାରିଟା ଜାଗାରେ, କୋଲକାତା ତଳେ ତମର ହାଇଦ୍ରାବାଦ, ଏପଟେ ମୁମ୍ବାଇ, ଉପରେ ହଉଛି ନୋଇଡା, ଚାରିଟା ଜାଗା। ଆଉ ତାର ସିମ୍ବଲ ଅଛି, ତମେ କଏନ ଦେଖିଲେ ଜାଣିଦବ। ପଢଉଥିଲି ନା, ମୁଁ କହିଥିଲି ତମମାନଙ୍କୁ। ଏଇଠି ନୋଟ ଗୁଡା ଛପା ହଉଛି। ମୁମ୍ବାଇର କଏନ ମିଣ୍ଟିଂ ଚାରିଟା ଜାଗାରେ। ମୁମ୍ବାଇ, ଯୋଉ ବି କଏନ ର ତଳେ ଦେଖିବ ଡାଇମଣ୍ଡ ସିମ୍ବଲ ଥିବ, ସେଟା ମୁମ୍ବାଇର ହେଲା। ତମର କଏନ ଅଛି ଯଦି ଦେଖିପାରିବ ତମେ, ଏଇଟା ଅଛି, ସତ କଥା ଅଛି, ଚିହ୍ନ ଅଛି ତା ତଳେ ଦେଖିବ ଅଛି। କୋଲକାତାର କିଛି ସିମ୍ବଲ ନାହିଁ, କୋଲକାତାର ନୋ ସିମ୍ବଲ। ହାଇଦ୍ରାବାଦର ହଉଛି ଷ୍ଟାର ମାର୍କ, ନୋଇଡା ଗୋଟେ ଡଟ୍। ମିନିମମ୍ ରିଜର୍ଭ ରେସିଓ ଯୋଉ ଅଛି ଆମର 200 କୋଟିର, ସେ 200 କୋଟିରୁ 115 କୋଟି ଗୋଲ୍ଡ ହେଲା, 115 କୋଟିର ଗୋଲ୍ଡ ଆଉ ଏପଟେ 85 କ୍ରୋରର ଫରେକ୍ସ ରିଜର୍ଭ ହେଲା। ଚାલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is not correct with respect to consumer price index, CPI? Inflation measure ହଉଛି consumer price index ର। ତ ଏମାନଙ୍କ ଭିତରୁ କୋଉଟା ଭୁଲ ବୋଲି ସେ କହୁଛି? ତ CPIU ଯୋଉଟା, ସେଟା ରୁରାଲ ନୁହେଁ, ସେଟା ଅର୍ବାନ, ସେଟା ଭୁଲ ଲେଖା ହେଇଛି, ଠିକ ଅଛି। ବାକି ସବୁ ଗୁଡା, it measures the average change of price of the basket of goods. It is the most widely used measure for inflation. ଆଉ it cover professional, self employed, poor, unemployed, retired people in the country, ସମସ୍ତଙ୍କୁ ହିସାବ କରେ। CPIU ଯୋଉଟା, ସେଟା ଅର୍ବାନ କନଜ୍ୟୁମର ମାନଙ୍କର ହିସାବ। ତ ଏଇଟା ଭୁଲ ଦେଇଛି, not correct ପଚାରିଥିଲା, ଠିକ ଅଛି। ଏଗୁଡ଼ା ସବୁ ଓଡିଶା ଏକ୍ସାମ ର ପିଲେ, ଯୋଉଟା ଏକ୍ସାମ ରେ ଆସୁଛି, ହେଲା। Ready. Devaluation of money does not have the following effect. Devaluation ମାନେ କଣ? କଣ କମିଯିବ? ମାନେ ଆମର ଯୋଉ ଭ୍ୟାଲ୍ୟୁଟା, ସେ ଭ୍ୟାଲ୍ୟୁଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଡାଉନ କରିବା, ଡିଭାଲ୍ୟୁଏସନ କରିବା, ହେଲା। ତ ଏଇଥିରେ କଣ ଇଫେକ୍ଟ ପଡିବ ବୋଲି ସେ କହୁଛି। କଣ ଇଫେକ୍ଟ ପଡିବ? ଏଗ୍ରିଗେଟ ଡିମାଣ୍ଡ ବଢିଯିବ ଡିଭାଲ୍ୟୁଏସନ ହେଲେ। ଆଚ୍ଛା, ତାପରେ କଣ ହବ? ଇନଫ୍ଲେସନ ରେଟ୍ କମିଯିବ, କମିଯିବ ତ? ଇନଫ୍ଲେସନ କମିଯିବ। ଭାବି କହିଲ କଣ ହେଇପାରିବ? ଏକ୍ସପୋର୍ଟ ବଢିବ, ଠିକ ଅଛି। ଏଗ୍ରିଗେଟ ଡିମାଣ୍ଡ ବଢିବ, ଠିକ ଅଛି। କଣ ହବ? ଏଥିରେ ଆନ୍ସର ଦେଇଛି ତମର ଇମ୍ପୋର୍ଟଟା ହଉଛି, ଏକ୍ସପୋର୍ଟଟା ତମର ବଢିଯିବ, ଠିକ ଅଛି। ଏଗ୍ରିଗେଟ ଡିମାଣ୍ଡ ବଢିଯିବ ଦେଇଛି। ଇନଫ୍ଲେସନ ରେଟ୍ କମିବ ବୋଲି ତାର କିଛି କାମ ମାନେ ଅଛି? ଇନଫ୍ଲେସନ ଟା କାହା ଉପରେ ଡିପେଣ୍ଡ କରେ? ଇନଫ୍ଲେସନ କାହା ଉପରେ ଡିପେଣ୍ଡ କରେ କହିଲ ଟିକେ? ଦିଟା ଉପରେ ଇନଫ୍ଲେସନ ଡିପେଣ୍ଡ କରୁଛି। ଇନଫ୍ଲେସନ ର ମାନେ ହଉଛି କି ପ୍ରାଇସ୍ ବଢିଯିବା। ପ୍ରାଇସ୍ ବଢିବାର ଦିଟା ରିଜନ, ୟା ତ ଭାଇ ଯେତିକି ମାର୍କେଟର ରହିବା କଥା ଜିନିଷ ସେତିକି ନାହିଁ, ଡିମାଣ୍ଡ ଅଧିକା ଅଛି, ୟା ତ ଲୋକଙ୍କ ହାତରେ ପଇସା ବହୁତ ଅଛି। ଦିଟା ରିଜନ, ରାଇଟ? ତ ଗୋଟେ କଷ୍ଟ ପୁଶ, ଗୋଟେ ଡିମାଣ୍ଡ ପୁଲ ଅଛି, right? Cost push and demand pull. ଆଚ୍ଛା, ତ ଡିକ୍ରିଜ ଇନ ଇନଫ୍ଲେସନ ରେଟ୍ ଟା ସେଇଟା ହବ ତମର ଆନ୍ସର। ଏଠି ଚେକ୍ କଲେ ୟାର ଆନ୍ସର କଣ ନାହିଁ। ହଁ, ତ ଇଫେକ୍ଟ ପଡିବ ନା ୟା ଉପରେ? ଇନଫ୍ଲେସନ ଉପରେ କି ଇମ୍ପାକ୍ଟ ପଡିବ ତାର? କରେଣ୍ଟ ଆକାଉଣ୍ଟ ବାଲାନ୍ସ ଉପରେ କଣ ଇମ୍ପାକ୍ଟ ପକେଇବ? Improvement in the current account, ହଁ, ଡିଭାଲୁଏସନ କଲେ ବଢିଯିବ। ହଁ, ପକେଇବ ନା। ଇନଫ୍ଲେସନ ଉପରେ କି ଇମ୍ପାକ୍ଟ ପଡିବ ତାର?
ବାକି ସବୁଥିରେ ଇମ୍ପାକ୍ଟ ପଡିବ, ୟା ଉପରେ ଇମ୍ପାକ୍ଟ ପଡିବ ନାହିଁ ଆଉ। ଠିକ ଅଛି। Next one. When money supply exceeds available goods and services, it leads to what? Let suppose market ଯାଇଛ ମାଛ କିଣିବା ପାଇଁ, ଦି ଜଣ ମାଛ ଦୋକାନୀ ଅଛନ୍ତି, 20 ଜଣ କିଣିବା ପାଇଁ ଆସିଛନ୍ତି। ମାଛ ବାଲା ଦେଖିବା ଆଜି 20 ଜଣ ଲୋକ ଆସିଛନ୍ତି, ତା ଭାव ବଢିଯିବ। ସିଏ ଧର ମାନେ ଯୋଉ ଭାକୁର ରୋହି 200 ଟଙ୍କା କେଜି ଧର, ତାକୁ କହିବ 300 ଟଙ୍କା, ଲୋକ ନେବେ, ପଇସା ଅଛି ଲୋକଙ୍କ ପାଖରେ ନା। ତ ସିଏ ହଉଛି କଥା ଭାଇ, ଯେତିକି ଡିମାଣ୍ଡ ହିସାବରେ ଯଦି ଗୁଡ୍ସ ଆଭେଲେବଲ ନଥିବ, ତାହେଲେ ସେ ଟାଇମରେ ଯାହା ହୁଏ ସେଟା କୁହନ୍ତି ଇନଫ୍ଲେସନ ବୋଲି କୁହନ୍ତି। ଠିକ ଅଛି। ଗୋଟେ ଷ୍ଟାଗଫ୍ଲେସନ ତମର ବାର ବାର ପଚାରେ, ୱାର୍ଡ ଷ୍ଟାଗଫ୍ଲେସନ ତମର ଏକ୍ସାମ ରେ ବାର ବାର ପଚାରୁଛି। ଷ୍ଟାଗଫ୍ଲେସନ ସେଇଆ ଯୋଉ ସିଚୁଏସନ ରେ ମାନେ ତମ ଦେଶରେ ଇନଫ୍ଲେସନ ବି ବଢୁଥିବ, ଅନଏମ୍ପ୍ଲୟମେଣ୍ଟ ବି ବଢୁଥିବ, ଦିଟା ସାଥିରେ ବଢୁଥିବ, ତାକୁ ଷ୍ଟାଗଫ୍ଲେସନ ବୋଲି କୁହାଯାଏ, ମନେ ରଖିବ। ଠିକ ଅଛି, ଚାଲ next. Marginal revenue of a firm is constant throughout under which? ଏମାନଙ୍କ ଭିତରୁ କୋଉ କେସ ରେ ପିଲେ ସେ ମାର୍ଜିନାଲ ରେଭିନ୍ୟୁ ଟା କନଷ୍ଟାଣ୍ଟ ରହିବ? ଦେଖ, ପରଫେକ୍ଟ କମ୍ପିଟିସନ ଗୋଟେ ସିଚୁଏସନ ଯୋଉ ଟାଇମ ରେ କିଛି ବି ଇମ୍ପାକ୍ଟ ରହିବ ନାହିଁ, ପରଫେକ୍ଟ କମ୍ପିଟିସନ। ଏଗୁଡା ହଉଛି ମାର୍କେଟ ଟାଇପ କୁ ନେଇ କୁହାଯାଏ। ମୋନୋପୋଲି ମାନେ ଜଣଙ୍କର ଥିବ, है ନା? ମୋନୋପୋଲିଷ୍ଟିକ କମ୍ପିଟିସନ ଗୋଟେ, ଅଲିଗୋପୋଲି, ଅଲିଗୋପୋଲି ମାନେ ବହୁତ ଜଣ ଥିବେ, ଅଲିଗୋପୋଲି। ତ ଇଏ ହଉଛି ତମର ମାର୍କେଟ କୁ ନେଇକି ଏ କ୍ୱେଶ୍ଚନ ଆସେ। ପରଫେକ୍ଟ କମ୍ପିଟିସନ ରେ marginal revenue of a firm remains constant always. ଠିକ ଅଛି। Next one. Relationship between real wage and money wage. मैं भी ଜାଣିନଥିବ ତମମାନେ। ଏଟା ହଉଛି ରିଏଲ ୱେଜ ଆଉ ମନି ୱେଜ ର ରିଲେସନ କଣ ପିଲେ? Money wage by cost of living index into 100 କୁ ରିଏଲ ୱେଜ ବୋଲି କୁହାଯାଏ। ଏଟା ମନେ ରଖ, ଏଟା ଲେଖିନିଅ ଖାଲି। ରିଏଲ ୱେଜ ଟା କଣ ଆକ୍ଚୁଆଲି ନା money wage divide by cost of living index into 100 କୁ ମନି ୱେଜ ବୋଲି କୁହାଯାଏ। ଡନ୍। ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ହିଷ୍ଟ୍ରିର କ୍ୱେଶ୍ଚନ ଅଛି। ଫର୍ଷ୍ଟ କ୍ୱେଶ୍ଚନ ଏଇଆ ଦେଇଛି କି ଏଲୋରା କେଭ୍ସ ରେ କେତେଟା ବୁଦ୍ଧିଷ୍ଟ କେଭ୍ ଅଛି? ସେଦିନ ଆମେ ଡିସ୍କସ ନାହିଁ। ଏଲୋରା କେଭ୍ ରେ ଟୋଟାଲ 34ଟା ଅଛି। ତ ଟୋଟାଲ 34ଟାରୁ ବୋଲେ ବୁଦ୍ଧିଷ୍ଟ 12ଟା ଅଛି। 34 ରେ ଦେଖ, ମନେ ରଖ, 34 ରେ ହିନ୍ଦୁ ବି ଅଛି, ବୁଦ୍ଧିଷ୍ଟ ବି ଅଛି, ଜୈନିଜମ ବି ଅଛି। ହିନ୍ଦୁର ହଉଛି ତମର 17ଟା ହିନ୍ଦୁ କେଭ୍ସ, ଠିକ ଅଛି? 17, ତାପରେ ଗୋଟେ ହଉଛି 12, ଗୋଟେ ହଉଛି 5। 17 ହଉଛି ହିନ୍ଦୁ, ଯୋଉ ବୁଦ୍ଧିଷ୍ଟ ଆଉ ଜୈନ। ସେଦିନ ଡିସ୍କସନ କରିଥିଲେ କ୍ଲାସରେ ନା? କହିଲ, ମୁଁ ତମମାନଙ୍କୁ ପଚାରିଥିଲି କୈଳାସନାଥ ଟେମ୍ପଲ କଥା। କୈଳାସନାଥ ଟେମ୍ପଲ, କୈଳାସ ଟେମ୍ପଲ ଟା କୋଉ କେଭ୍ ନମ୍ବର କେତେରେ ଅଛି? 16, କେଭ୍ ନମ୍ବର 16ରେ ଅଛି କୈଳାସ ଟେମ୍ପଲ। ଏଟା ପଚାରେ ଯେ ଏଲୋରା କେଭ୍ସ ରେ କେତେ ନମ୍ବର କେଭ୍ ରେ କୈଳାସ ଟେମ୍ପଲ ଅଛି? 16 ନମ୍ବର କେଭ୍ ରେ, କାହିଁକିନା ଅପ୍ ଟୁ 17 ପର୍ଯ୍ୟନ୍ତ ହିନ୍ଦୁ କେଭ୍ସ। ଠିକ ଅଛି, ତ ୟାର ଆନ୍ସର ହେଇଯିବ ଏଇଟା। ହଁ, ବାସ୍ ବାସ୍। The group of monuments of Pattadakal, one of the UNESCO's World Heritage Site in India, is situated in Karnataka. This is in Karnataka. Is it a factual question ନା? ଏଟା କୋଉଠି ଅଛି ନା ମନ୍ୟୁମେଣ୍ଟ ଟା ହଉଛି ଆମର ପଟ୍ଟାଡକଲ, ଏଟା ହଉଛି ଆମର କର୍ଣ୍ଣାଟକରେ ଅଛି। ଓକେ। ଆଚ୍ଛା, ରାଣୀ କି ବାଉ କୋଉଠି ଅଛି କହିଲ? ଗୁଜରାଟ। ଠିକ ଅଛି। କାଞ୍ଚନଜଙ୍ଘା କୋଉଠି ଅଛି ଜାଣିଥିବ। ଶିଖ ମାନଙ୍କର ହୋଲି ବୁକ୍ କୁ କଣ କୁହାଯାଏ? ଗୁରୁ ଗ୍ରନ୍ଥ ସାହିବ। କିଏ ଲେଖିଥିଲେ ବୋଲି? ଗୁରୁ ଅଙ୍ଗଦ ତ? 10ଟା ଗୁରୁଙ୍କର ନାଁ ଜାଣିଛ ପକ୍କା କହିଲ? ନାନକ, ଅଙ୍ଗଦ, ଅମର ଦାସ, ରାମଦାସ, ଅର୍ଜନ ଦେବ, ହରଗୋବିନ୍ଦ, ହର ରାୟ, ହର କିଶନ, ଗୁରୁ ତେଗ ବାହାଦୁର। ଠିକ। ଆଉ ହଉଛି ଗୁରୁ ଗୋବିନ୍ଦ ସିଂ। ଏଇ ହଉଛି କଥା। ତ ହୋଲି ବୁକ୍ ଶିଖ ମାନଙ୍କର କଣ କୁହାଯାଏ ତାକୁ? ଗୁରୁ ଗ୍ରନ୍ଥ ସାହେବ। ଆଚ୍ଛା, ଉଦୟଗିରି ଖଣ୍ଡଗିରି କେଭ୍ସ ବିଷୟରେ କହିଛି। ଏଇଠି ଯୋଉ ଏଇଠି ଅଛି ଖଣ୍ଡଗିରି କେଭ୍ସ, ଉଦୟଗିରି ବି ତ ସେଇଠି ଅଛି ତ, ପକ୍କା ତ? ଆଚ୍ଛା, which of the following statement is or are correct? ଏମାନଙ୍କ ଭିତରୁ କୋଉଟା କୋଉଟା correct? They are example of rock cut, rock cut ନା କାଟି କୁଟିକିରି ବନା ହେଇଛି, ଠିକ। These caves have inscription of Kharavela, King Kharavela, primarily meant to Buddhist primarily.
Jain monks, very good. ତ ଏଟା ବୁଦ୍ଧିଷ୍ଟ ହବ ନାହିଁ, ଏଟା ଭୁଲ ଦେଇଛି। ତ ଆନ୍ସର ହେଇଯିବ 1 2, ଏଇଟା ଏକ ଠିକ। ଠିକ ଅଛି। Yes. ଚାલો ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। Next question. Who began the construction of new style temple called Vesara style? କିଏ ଷ୍ଟାର୍ଟ କରି? ଚାଲୁକ୍ୟ ମାନେ ଷ୍ଟାର୍ଟ କରିଥିଲେ ହେଲା। ଚାଲୁକ୍ୟାସ। ତିନି ପ୍ରକାର ଷ୍ଟାଇଲ ତମେ ମାନେ ଜାଣିଥିବ, କଣ କଣ? ନାଗରା, ଭେସରା ଆଉ ଗୋଟେ ଦ୍ରାବିଡ ଷ୍ଟାଇଲ। ଦ୍ରାବିଡ ସାଉଥ, ନଗର ହଉଛି ନାଗରା ଷ୍ଟାଇଲ ଟା, ଭେସରା ଟା ମିକ୍ସ। ତ ଚାଲୁକ୍ୟ ଷ୍ଟାର୍ଟ କରିଥିଲେ, ମନେ ରଖିବ ହେଲା। Tuzuk i Babri written in which language? କିଏ ଲେଖିଥିଲେ ପିଲେ ଏଟା? ଅଟୋବାୟୋଗ୍ରାଫି କାହାର? ବାବରର ନା? ହଁ, ତ ତୁର୍କୀ ବାବରି ଟାକୁ, ହଁ ନାଇଁ, ବାବର ଟାଇମ ତୁର୍କୀ ବାବରି description of world author lived, ସେଟା ବାବରଙ୍କର ଅଟୋବାୟୋଗ୍ରାଫି ହେଲା। ଆଣ୍ଡ ଏଟା ତୁର୍କିଶ ଲାଙ୍ଗୁଏଜ ରେ ଲେଖା ହେଇଛି। ସେ ପଚାରୁଛି କୋଉ ଲାଙ୍ଗୁଏଜ ରେ ଲେଖା ହେଇଛି? ତୁର୍କିଶ ଲାଙ୍ଗୁଏଜ। ଅଟୋବାୟୋଗ୍ରାଫି ମାନେ ନିଜେ ଲେଖିଥିବ ନା ଭାଇ। ଅଟୋବାୟୋଗ୍ରାଫି କହୁଛି ତ ଆଉ କିଏ ଲେଖିଥିବ ପଚାରିବ ଯେ। ବାସ୍ ବାସ୍, ଅବୁଲ ଫଜଲ ତାକୁ ଟ୍ରାନ୍ସଲେଟ କରିଥିଲେ। ହଁ, ନେକ୍ସଟ କୁହ ଯେ ଭିଟଲ ଟେମ୍ପଲ ହାମ୍ପିରେ ଯୋଉଟା ଅଛି ତାକୁ କିଏ ବିଲ୍ଡ କରିଥିଲେ? ଦେବରାୟ ଟୁ ପିଲେ। Vittal temple built by Devaraya two. ଠିକ ଅଛି। ହାମ୍ପି, ଚାରିଏଟ ଅଫ ହାମ୍ପି କୋଉ ନୋଟ ର ପଛରେ ଅଛି? 500 ଟଙ୍କିଆରେ କୋଉଟା ହେଲା? 500 ଟଙ୍କାର ପଛରେ ବା ରେଡ ଫୋର୍ଟ ଅଛି। ହଁ, ପଇସା ଅଛି ତ ଦେଖିଦିଅ, ନହେଲେ 200 ଟଙ୍କିଆ ପଛରେ ନାଇଁ। ଅବୁଲ ରହିମ ଖାନେ ଖାନା ତାକୁ ଇଏ କରିଥିଲେ କହୁଛନ୍ତି। ଅବୁଲ ରହିମ ଖାନେ ଖାନା, ସେଟା ଭୁଲ, ଅବୁଲ ଫଜଲ ନାହିଁ ବୋଲି ହେଲା। ପଇସା ଖୋଜୁଛ, ସବୁ ପ୍ରକାର ପଇସା ରଖିଛ, 10, 20, 30 ଟଙ୍କିଆ। ହଁ, ତ ଖାତା ଦେଖିବ, ପଇସା କଣ ଖୋଜୁଛ? କଣ ହେଲମେଟ ଫେଲମେଟ ବେଗରେ ଭରିକି ରଖିଛ କଣ? ଆଚ୍ଛା, ଖଜୁରାହୋ ଗ୍ରୁପ ଅଫ ଟେମ୍ପଲ ଦେଖିବ ପରେ ଦେଖିବ। 200 ଟଙ୍କା ପଛରେ I think ଅଛି ହାମ୍ପିଟା। ଚାରିଏଟ ଅଫ ହାମ୍ପି 200 ଟଙ୍କିଆ ପଛରେ ଅଛି। ନାଗର ଷ୍ଟାଇଲ, ନାଗର ଷ୍ଟାଇଲ ହେଲା। ଓକେ, ନାଗରା ଷ୍ଟାଇଲ। ତ ଖଜୁରାହୋ ଟେମ୍ପଲ ଟା ହଉଛି ତମର କୋଉଠି ଅଛି ଖଜୁରାହୋ? ସାବାସ, ଏମପି ରେ, UNESCO heritage site. Bhagavad Gita was said to have been compiled by, କିଏ କମ୍ପାଇଲ କରିଥିଲେ? ଆଜି ସରିବନି, ଯୋଉ ରେଟ ରେ ଆମେ ଯାଉଛୁ ଟିକେ ସ୍ପିଡ କରିଦବା ବୋଲେ ଆଉ ଡିସ୍କସନ କମ କରିବା। 50 ଆଉ 50 ରୁପିଜ। ଭଗବତ ଗୀତା ବୋଲେ କିଏ? ଆରେ ଏଇଟା ଗୋଟେ କ୍ୱେଶ୍ଚନ, ବେଦବ୍ୟାସ ତ, ବେଦବ୍ୟାସ। ନେକ୍ସଟ ସ୍ପିଡ ରେ ଯିବା। So which of the following was introduced with the coming of British art in India during the colonial period? ତାକୁ oil painting ବୋଲି କୁହାଯାଉଥିଲା। ସେଇ ଟାଇମରେ oil painting କୁ introduce କରାହେଇଥିଲା, oil painting। ଠିକ ଅଛି, answer is oil painting. Okay, next one. Which color is used the most in the cave paintings of Bhimbetka? Red color କୁ ବେଶୀ use କରୁଥିଲେ। ତ answer is red color. ଠିକ ଅଛି, ଭୀମବେଟକା ବାଲା red color use କରୁଥିଲେ, ଭୀମବେଟକା rock shelter ହେଲା। ନେକ୍ସଟ। ତାପରେ ସେ ପଚାରୁଛି କୋଉଟା କରେକ୍ଟଲି ମ୍ୟାଚ ଭାଇ, ସେ ପଚାରୁଛି କୋଉଟା କରେକ୍ଟଲି ମ୍ୟାଚ ହେଇଛି। ତ ପଟ୍ଟଚିତ୍ର ଓଡିଶା ମାନେ ଇଏ ଭୁଲ, ଇଏ ଭୁଲ। ୱାର୍ଲି ପେଣ୍ଟିଂ ଟା ଆମର କାହାର? ୱାର୍ଲି ଟା କାହା ସହିତ? ୱାର୍ଲି ହଉଛି ମହାରାଷ୍ଟ୍ର, ସେ ଦିଟା ଇଣ୍ଟରଚେଞ୍ଜ ହେଇଯାଇଛି। କଲମକାରୀଟା କଲମକାରୀ ଆନ୍ଧ୍ରପ୍ରଦେଶ, ଏଇଟା ଠିକ ଅଛି ମାତ୍ର ହେଲା। ଥଙ୍କା ପେଣ୍ଟିଂ ହଉଛି ତମର, ଏଇଟା ଲେଖିନି, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ପଟ୍ଟଚିତ୍ର ଓଡିଶାର, ୱାର୍ଲି ପେଣ୍ଟିଂ ହଉଛି ମହାରାଷ୍ଟ୍ର, କଲମକାରୀ ହଉଛି ଆନ୍ଧ୍ରପ୍ରଦେଶ। ଠିକ ଅଛି, କଲମକାରୀ ଆନ୍ଧ୍ରପ୍ରଦେଶ। In which state view, ଏଇଟା ବେଶୀ କଷ୍ଟ କ୍ୱେଶ୍ଚନ ହେଇଗଲା। ବିହୁ ଆଉ କଣ? ଫେଷ୍ଟିଭାଲ କଥା ପଚାରୁଛି।
ଏବେ ପଚାରୁଛି ଯେ ରବିଶଙ୍କର, ଏମିତି କ୍ୱେଶ୍ଚନ ଗୋଟେ ଗୋଟେ ଏକ୍ସାମ ରେ ଏବେ ପଚାରୁଛି ଯେ ଫେମସ ଲୋକ କୋଉଟା ପାଇଁ ଫେମସ? ସିତାର ପାଇଁ ଫେମସ ହେଲା। ରବିଶଙ୍କର ହଉଛନ୍ତି ସିତାର ପାଇଁ ଫେମସ। ୟାର ଗୋଟେ ଲିଷ୍ଟ ଅଛି ପୁରା, କିଏ କୋଉଥିରେ ଫେମସ, ତ ତାଙ୍କ ନାଁ ପଚାରେ ଏଟା ବାର ବାର ଦେଖିବ, ଠିକ ଅଛି। ତବଲାରେ ଥରେ ଥରେ ପଚାରେ। ହଁ, ଜାକିର ହୁସେନ ଜଣେ, ନିଖିଲ ଘୋଷ, ଆଲ୍ଲା ରାଖା ଖାନ, ଆଉ ଗୋଟେ ହଉଛନ୍ତି କିଷାନ ମହାରାଜ। ଠିକ ଅଛି, କେତେବେଳେ ଦେଖିଦବ ସେଟାକୁ ହେଲା। ମିନିଏଚର ପେଣ୍ଟିଂ କିଏ ଆଣିଥିଲେ? ହୁମାୟୁ। Humayun. So answer is Humayun, guys. Started by Humayun, guys. Humayun. So answer is Humayun. Humayun time period ମନେ ଅଛି କେତେରୁ କେତେ? ଏଇଟା କୁହ, ଏଇ ରିସେଣ୍ଟଲି ତମେ ଜିଏସ୍ ରେ ପଢିଥିଲ, ପଲକ୍କଡ। Okay, now audible, guys? ହଁ, ଏବେ ଅଡିବଲ ତ? ଚାଲ। ହେଁ, ନାଇଁ ରେ, ଯମୁନା, ୟମୁନା। ନର୍ମଦାର କେମିତି ହେ? କାବେରୀ କୋଉଠି ଅରିଜିନେଟ ହେଇଛି? କର୍ଣ୍ଣାଟକ ବ୍ରହ୍ମଗିରି। ନାସିକରୁ ତାହେଲେ କୋଉଟା? ଏଇ ଯୋଉ ମହାବଳେଶ୍ୱରରୁ କୋଉଟା? କୃଷ୍ଣା। ତ୍ରୟମ୍ବକେଶ୍ୱର ରହୁଛି ଗୋଦାବରୀ। ପାସ୍ କନେକ୍ଟିଂ ଧାମରା ଆଉ ବ୍ୟାନ୍ସ ଭ୍ୟାଲି, ନାଇଁ ସରି, ଧାମରା ମୁଁ ଦେଖୁଛି, ଦର୍ମା ଆଉ ବ୍ୟାନ୍ସ ଭ୍ୟାଲି। ସିନିଆ ଦେଇଛି, ସିନିଲା, ସିନଲା, ସିନଲା ପାସ୍, ସିନଲା ପାସ୍ ଏଟା ଦେଇଛି ତମର Uttarakhand, Pithoragarh district of Uttarakhand and Darma କୁ ବ୍ୟାନ୍ସ ଭ୍ୟାଲି ସହିତ କନେକ୍ଟ କରୁଛି ତମର। Okay, next, guys. Which district of Madhya Pradesh has scheduled tribe population less than 1%? ବହୁତ ହି factual question. Bhind ଆଉ ମୋରେନା କହି ଗୋଟେ ଜାଗା ଅଛି, less than 1% ତାଙ୍କର ହଉଛନ୍ତି। ଠିକ ଅଛି। ଓଡିଶାରେ କହିଲେ ସବୁଠୁ ହାଇଏଷ୍ଟ ST population କୋଉଠି ଅଛନ୍ତି? ପକ୍କା ତ? SC population highest 2011 population census very important, guys. ଏବେ ପର୍ଯ୍ୟନ୍ତ ଯେତେ ଏକ୍ସାମ ଦବ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରାୟତଃ ଏଇଗୁଡା ପଚାରୁଛି, ବାର ବାର ପଚାରୁଛି। ଚଲୋ, ନେକ୍ସଟ କ୍ୱେଶ୍ଚନ ଗାଇସ୍। କମ ଅଛନ୍ତି, ଗଜପତିରେ ନାହାନ୍ତି ଟୋଟାଲି, ଗଜପତିରେ କମ ଅଛନ୍ତି ସବୁ। Which of the following state is the saline soil found? Saline soil କୋଉ state ରେ ବୋଲେ? ଉତ୍ତର ପ୍ରଦେଶ। ଉତ୍ତର ପ୍ରଦେଶରେ saline soil found. Saline soil ତମର ଉତ୍ତର ପ୍ରଦେଶ। Okay, done. Next କୁହ, ଜାଣିଛ ଯଦି କୁହ, ନହେଲେ ଛାଡ଼ିଦିଅ। କେତେ କ୍ୱେଶ୍ଚନ ଅଛି? 58ଟା। 50 50 ରଖ, ଟୋଟାଲ 50। ଏଇଟା କୁହନ୍ତୁ ବୋଲେ, which of the following project is not part of peninsular component of Indian river linking? ଏଇ ଜୁଙ୍ଗି ଗୋପା, ତିସ୍ତା ରିଭର କୋଉଠି ରହିଲାନି? ଇଷ୍ଟର୍ନ, ନର୍ଥ ଇଷ୍ଟର୍ନ, ରାଇଟ? ସିଏ ହଉଛି କଥା। ତ ଇଏ ହେଇଯିବ ତମର ଆନ୍ସର। ଏଇଟା ତୁମେ ଦେଖିକି ଜାଣି ଦେଇଥାନ୍ତ କୋଉ ଏରିଆରେ ବିଲଙ୍ଗ କରୁଛି। ଆଉ ନେକ୍ସଟ ୱାନ୍, How many national highways were merged to from National Highway 44, guys? ସାତଟା ହାଇୱେ କୁ କନେକ୍ଟ କରାଯାଇଛି। ହଁ, 44। India's longest କୋଉଠୁ କୋଉଠୁ? ତ କନ୍ୟାକୁମାରୀ ପର୍ଯ୍ୟନ୍ତ ନାଇଁ? ବାସ୍। ଏଇଥିରେ ସେଇ ଚେନାନୀ ଟନେଲଟା ଏଇ ଇଏରେ 44 ରେ ହିଁ ଅଛି। ଏଇ ଯୋଉ ଚେନାନୀ ଟନେଲ ନାହିଁ ଗୋଟେ, ଚେନାନୀ ନାସରି। ଆଚ୍ଛା, ଦେଇଛି ଯେ ଫାଉଙ୍ଗୁପି ନା କଣ, Phawngpui or the Blue Mountain is the highest peak. Blue Mountain କାହାର highest peak? ମିଜୋରାମର। କୋଉ ଷ୍ଟେଟ ର highest peak? ତ ମିଜୋରାମର highest peak ଥିଲେ। ଠିକ ଅଛି। Blue Mountain located in Mizoram, guys. Bus. Next, which mountain range separates the Indo-Gangetic plain from the Deccan? So normally peninsular କୁ ଅଲଗା କିଏ କରେ? ବିନ୍ଧ୍ୟାସ। ବିନ୍ଧ୍ୟା ଅଛି, ନର୍ମଦା, ତାପରେ ସାତପୁରା, ତାପରେ ତା ପୂର୍ବଟା Blue Mountain, Phawngpui. Next, the physical division of India is a dry, hot and sandy stretch of land. କଣ କହିବେ? Desert କୁହାଯିବ। The Great Indian Desert, that is Thar Desert. Sahara, Sahara India ରେ କୋଉଠୁ ଆସିବ? Sahara is in Sahara Africa ରେ। Hot desert, largest hot desert. ଆଚ୍ଛା, this tropical dry deciduous forest can be found in which part of Uttar Pradesh ର କୋଉ part ରେ ପିଲେ? ଉତ୍ତର ପ୍ରଦେଶ ରେ ଦେଇଛି central, eastern ଆଉ western plains ରେ। ତ answer is this. Fine. ହଁ, ପତ୍ର ଝଡା ମାନେ ଇଏ ଦିନରେ ୱିଣ୍ଟର ପତ୍ର ଝଡା, ଗୋଟେ ମଏଷ୍ଟ ଡେସିଡିୟସ୍, ଗୋଟେ ଡ୍ରାଇ ଡେସିଡିୟସ୍ ଅଛି। ହଁ, ପତ୍ର ଝଡା ଦିଟା ଯାକ, ବଟ୍ ସିଜନ ନେଇକି କୋଉ ସିଜନ ରେ ପତ୍ର ଝଡିବ। ଦି ପ୍ରକାର ଫରେଷ୍ଟ ଅଛନ୍ତି, ଡ୍ରାଇ ଆଉ moist deciduous. Mushroom rocks found in the physiographic area. Mushroom rock desert. ଆରେ ବାଲି ମାନେ ୱିଣ୍ଡ ପାଇଁ ହୁଏ, ୱିଣ୍ଡ ପାଇଁ ଫର୍ମ ହୁଏ, ତ ଲ୍ୟାଣ୍ଡ ଫର୍ମ ଗୁଡାକ। ଠିକ ଅଛି। Next, mainland India from Rameswaram Island, that is Pamban Channel. Pamban Channel ଅଲଗା କରୁଛି, ତ answer is Pamban Channel. National Waterway 1 Allahabad କୁ କାହା ସହିତ କନେକ୍ଟ କରୁଛି ବୋଲି? ହଳଦିଆ ସହିତ କନେକ୍ଟ କରୁଛି। Waterway 1 ହଳଦିଆ। Waterway 2 ଟା 1 ଟା କାହା ଉପରେ ଅଛି? ଗଙ୍ଗା ଭାଗୀରଥି ରିଭର ଉପରେ। Waterway 2 ମନେ ରଖ ଆସାମରେ ଅଛି, ଆଉ ଏଟା ହଉଛି ବ୍ରହ୍ମପୁତ୍ରକୁ ସାଦିଆ। ହଁ, ସାଦିଆ ଧୁବୁରୀ, that is ଧୁବୁରୀଟା ତ ବ୍ରହ୍ମପୁତ୍ର ପାଇଁ ନା। ଥ୍ରୀଟା ଅଛି କେରଳରେ, Waterway Kerala. Dash is one of the highest lake in the world, located in Sikkim. But answer ଦେଇଛି ଗୁରୁଦୁଙ୍ଗମାର। ଦେଇଛି Gurudongmar Lake is the highest lake in the world, ଯୋଉଟା କି 5154 ମିଟର ଉପରେ ଅଛି। ଏଟା 16,000 ଫିଟ ଉପରେ ଦେଇଛି, ତାହେଲେ ଏଟା ଭୁଲ ଦେଇଛି ତାହେଲେ। ହଁ, ହେଇଥିବ, ଦେଖ ଚେକ୍ କରିବ, ଏଟା ବି ଚୋଲାମ ବି ହେଇପାରେ, ବଟ୍ ଏ ଆନ୍ସର ଏଟା ଦେଇଛି ଗୁରୁଦୁଙ୍ଗମାର। ଗୁରୁଦୁଙ୍ଗମାର ଫାର୍ଷ୍ଟଟା ଅପସନ ଏ ଦେଇଛି ଆନ୍ସର ହେଲା। ଚୋଲାମ ଦେଖାଉଛି ନା? ହଁ, ଭୁଲ ଥାଇପାରେ। ଆଉ ସିକିମର ଲାଷ୍ଟ କିଙ୍ଗ, ତାଙ୍କ ନାଁ ହଉଛି ପାଲଦେନ ନାମଗ୍ୟାଲ। ହଁ, ଓଡ଼ିଶା ଏକ୍ସାମରେ ଆସିଛି ଏଗୁଡ଼ା ସବୁ। ଦେଖୁଛୁ ତ, ହାଇଏଷ୍ଟ ଲେକ୍ ଇନ୍ ଇଣ୍ଡିଆ ଦେଖୁଛି, ଯୋଉଟା ଲେଖିଲ ତମ ମାନେ ହେଲା। ଦେଇଛି ଯେ the recognition of states on the basis of language କେବେ ଷ୍ଟାର୍ଟ ହେଲା? 1956ରେ ବନା ହେଲା। ଆନ୍ଧ୍ରପ୍ରଦେଶ ନୁହେଁ, କ୍ୱେଶ୍ଚନ ଅଛି କି କେବେ ବନା ହେଲା ଏଟା? 56ରେ। ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ ଯଦି ତୁମକୁ କହି ନାହିଁ କିଛି ବି, that is Odisha. After independence Andhra Pradesh. Odisha prior to ତମର ଇଏଟା 1912 ନା, ସରି, 1936।
36 ତ? ଆମିନଦିବି and Minicoy separate କେମିତି ହେବେ? ମିନିକୟ କୁ ଅଲଗା କିଏ କରୁଛି? ଆରେ କେତେ ଡିଗ୍ରୀ ଚ୍ୟାନେଲ ତମର? ହଁ, ଲାକ୍ଷାଦ୍ୱୀପରେ ଅଛି ଚ୍ୟାନେଲ କଣ? 9 ଡିଗ୍ରୀ ଚ୍ୟାନେଲ। 10 ଡିଗ୍ରୀ ଟା କାହାକୁ କାହାକୁ ଅଲଗା କରୁଛି? ମିନିକୟ 10 ଡିଗ୍ରୀ। ହଁ, ଆଉ 8 ଡିଗ୍ରୀ ଟା ମାଲଦ୍ୱୀପ କୁ ମିନିକୟ। ଚାଲ ନେକ୍ସଟ ଏଇଟା କୁହ। ଅପରେସନ ବ୍ଲୁ ଷ୍ଟାର ହେଇଥିଲା ଗୋଲ୍ଡେନ ଟେମ୍ପଲ ଅମୃତସର। ବ୍ଲୁ ଷ୍ଟାର କୋଉ ଇୟର ହେଇଥିଲା ବୋଲେ? 84 ଦେଇଛି, ଜୁନ 84, 1984 ରେ ହେଇଥିଲା। ଠିକ ଅଛି, 84 ଦେଇଛି। Name the minister who resigned during the India China war 1962. ସେ ହଉଛନ୍ତି ଭି କେ କୃଷ୍ଣ ମେନନ। ହେଲା, ଡିଫେନ୍ସ ମିନିଷ୍ଟର ଥିଲେ, ସେ ରିଜାଇନ କରିଦେଇଥିଲେ। And the last question, guys. The states was a protectorate of India in the past. That is your ଦେଇଛି ତମର ଆନ୍ସର ବୋଲେ ସିକିମ। ପ୍ରୋଟେକ୍ଟୋରେଟ କାହିଁ କୁହାଯାଏ କହିଲ? ହେଁ, ଯୋଉ ଜାଗାରେ ଅଛି ନା କଣ? ଚିକେନ ନେକ୍ ଏରିଆ ଡିପ୍ଲୋମାଟିକାଲି କମ୍ପ୍ଲିଟ ହେଇଗଲା। So this is all about. ଆଜି 58 ଟା କ୍ୱେଶ୍ଚନ ଥିଲା। କେତେ ମାର୍କ କଣ ରହିଲା? ରାଉଣ୍ଡ କେତେ? ହାର୍ଡ ଥିଲା question? Okay. So some questions are there. GS ଯେତେ ପଢିଲେ ବି ନୂଆ ଲାଗେ, है ନା? ତ ପଢିବାକୁ ପଡିବ ବୋଲେ। So this is all about this session, guys. So ଦେଖା next session. Thank you for watching.